କମଳାମୁଖୀ କମଳା, କଣ୍ଠେ ମରକତ ମାଳା।
କମଳାମୁଖୀ କମଳା, କଣ୍ଠେ ମରକତ ମାଳା।
ଆଜ୍ଞା ଦେଲେ କରୁଣା କା କ୍ଷୟ ନାହିଁ।
ଆଜ୍ଞା ହେଲେ କରୁଣା କା କ୍ଷୟ ନାହିଁ।
କିଛି ନ ବିଚାର ତୁମ୍ଭେ, ଯଦୁ କୂଳେ ଯାଇ ଆମ୍ଭେ।
କିଛି ନ ବିଚାର ତୁମ୍ଭେ, ଯଦୁ କୂଳେ ଯାଇ ଆମ୍ଭେ।
ଜାତ ହେବୁ କଂସ ବଂଶ ନାଶିବା ପାଇଁ।
ଜାତ ହେବୁ କଂସ ବଂଶ ନାଶିବା ପାଇଁ।
ପ୍ରଭୁ ଚିନ୍ମୟ ଅନ୍ତର୍ଯାମୀ ନାରାୟଣ ହସିଦେଲେ। କହିଲେ, ହେ ଧରଣୀ ମାତା, ତମେ ବ୍ୟସ୍ତ ହୁଅ ନା, ମୁଁ ଯିବି, କଂସକୁ ନିଶ୍ଚିତ ବିନାଶ କରିବି, ଅତ୍ୟାଚାର ତୁମକୁ ନିଶ୍ଚିତ ମୁଁ ରକ୍ଷା କରିବି। କଲେ କଣ? କର ଏବେ ତୁମ୍ଭେ ଗମନ।
ଏବେ ତୁମ୍ଭେ ଗମନ।
ତୁମ୍ଭେ ଗମନ।
କର ଏବେ ତୁମ୍ଭେ ଗମନ।
କରିବାକୁ ଗୋପ ଖେଳି ଉଠା। ଏଥର ଚିରଚିନ୍ମୟ ଠାକୁର ଚାହିଁଦେଲେ ମା ଦୁର୍ଗତି ନାଶିନୀ ମା ଶକ୍ତି, ମା ଶକ୍ତିଙ୍କୁ ଡାକିଦେଲେ, ଧନରେ ହଉ ଦୁର୍ଗାଙ୍କୁ ନିକଟେ ବସାଇ କହନ୍ତି ପ୍ରଭୁ ଭାବଗ୍ରାହୀ।
କହନ୍ତି।
ମା ଶକ୍ତିଙ୍କୁ ନିକଟକୁ ଡାକିଲେ, ତୁମେ ଆଗେ ଯାଅ, ତୁମେ ଗଲା ପରେ ମୁଁ ନିଶ୍ଚିତ ଯିବି। ହଉ ମାୟା ସହ ଶାରଦାର ଲୀଳା ଜାନାମ ହବ ଜଳେ ଭେଳା। ଧନରେ ଅନାଦି ନାମେ ଅନ୍ତ ନାହିଁ, ଅଣବକ୍ଷରେ ଯାର ଦେହି।
ଅଣଅକ୍ଷର ଯାର ଦେହି, ଅଣଅକ୍ଷର ଯାର ଦେହି।
ଅନାଦି ନାମେ ଅନ୍ତ ନାହିଁ, ଅଣଅକ୍ଷରେ ଯାର ଦେହି, ଯାହାର ଆଦି ଅନ୍ତ କିଛି ନାହିଁ, ଯିଏ ନିର୍ଗୁଣ ନିରଞ୍ଜନ ନିରାକାର ଠାକୁର, ସେଦିନ କଥା ଦେଲେ ଶକ୍ତିକୁ, ତମେ ଆଗେ ଯାଅ, ମୁଁ ପଛରେ ଯିବି। ଶକ୍ତିକୁ ନ ଧରିଲେ ଠାକୁରେ କୌଣସି ଜାଗାରେ ଲୀଳା ଖେଳା କେବେ କରିପାରିବେ ନାହିଁ। କଥା ରହିଛି, ବିହରୁ ବିହରୁ ଦଣ୍ଡକାରଣ୍ୟ ରାମ ଠାକୁର ଚାଲିଛନ୍ତି, ପଛରେ ପ୍ରକୃତି ମା ସୀତା ଆଜ୍ଞା ଚାଲିଛନ୍ତି, ତାଙ୍କ ପଛକୁ ଲକ୍ଷ୍ୟ ଲକ୍ଷ୍ମଣ। ପ୍ରଭୁ ଯେତେବେଳେ ଚାଲି ଯାଇଛନ୍ତି ରାସ୍ତାରେ ଆଜ୍ଞା, ଋଷି ମୁନି ମାନେ ବସିଥିଲେ ଧ୍ୟାନରେ। ଋଷି ମୁନି ମାନଙ୍କର ଧ୍ୟାନଟା ଭାଙ୍ଗିଗଲା। ଚାହିଁଦେଲା ଋଷି ମାନେ, ଲକ୍ଷ୍ୟ ପଡିଗଲା ପ୍ରଭୁଙ୍କ ଉପରେ। ଆହା, କଣ ଦେଖିଲେ? ଜୟଦେବ ଗୋସ୍ୱାମୀ ଗୀତ ଗୋବିନ୍ଦରେ ସୁନ୍ଦର ଭାବରେ ପଦିଏ କଲମ କଲେ। ଚାହିଁଦେଲେ ଋଷି ମୁନି ମାନେ, ଭଗବାନ ମର୍ୟାଦା ପୁରୁଷ ଠାକୁରଙ୍କ ଉପରେ ଲକ୍ଷ୍ୟ ପଡିଗଲା। ଚନ୍ଦନ ଚର୍ଚ୍ଚିତ, କେତେ ଗୀତ ଗୋବିନ୍ଦ ଯାଇଛି ରେ ବାପା ପଦେ। ଚନ୍ଦନ ଚର୍ଚ୍ଚିତ ନୀଳ
କରେ
ଏ ବାପା ପୀତ
ବସନ ବନମାଳୀ ବନମାଳୀ।
ପୀତ ବସନ ବନମାଳୀ।
ହରି ଚନ୍ଦନ ଚର୍ଚ୍ଚିତ ନୀଳ କରେ।
ହଉ ଆଜ୍ଞା ମୋର ସଜ୍ଜନ, ଆଜି ସେଇ ଭଗବାନ ମର୍ଯ୍ୟାଦା ପୁରୁଷଙ୍କ ଉପରେ ଲକ୍ଷ୍ୟ ପଡ଼ିଯାଇଛି ଋଷି ମୁନିମାନଙ୍କର। ଚିନ୍ତା କଲେ, ଆହା କି ସୁନ୍ଦର ଜଣେ ଯୁବକ ଯାଉଛନ୍ତି, ତାଙ୍କ ପଛରେ ଜଣେ ନାରୀ ଯାଉଛନ୍ତି, କେତେ ଶୋଭା ବର୍ଦ୍ଧନ କରୁଛି।
ହଁ, ଆହା ହା,
ଆମ୍ଭେମାନେ ଯା ଅଯଥାରେ ଏଠାରେ ପଡ଼ି ରହିଛୁ, ଆଜି ଏଠାରେ ବୃଥାଟାରେ ପଡ଼ି ରହିଛୁ।
ହଁ, ଶୀତ କାକରଟା ଖାଉଛି ଖାଲି ବେକାର ବସି।
ସେଇ ଅନୁପ୍ରାସ ବୈଦେଶ ବିଳାସ ଆଜି ଚିନ୍ତା କରୁଛନ୍ତି ଋଷି ମୁନିମାନେ।
ଆଜ୍ଞା,
ହଉ ବିଧାତା ଆମ୍ଭକୁ
ଆମ୍ଭଙ୍କୁ
କରନ୍ତା ନାରୀ,
କରନ୍ତା ନାରୀ ବିଧାତା ଆମ୍ଭକୁ କରନ୍ତା ନାରୀ,
କୋଦଣ୍ଡଧାରୀ।
ଏ ସଉଣ୍ଡ ବଢିଆ ହଉଥିଲା।
ବ୍ରହ୍ମାଦେବ ଯଦି ଆମକୁ ଜଣେ ଜଣେ ନାରୀ କରିଦିଅନ୍ତା, ଆମେ ଏ ପୁରୁଷଙ୍କ ସହିତ ଯଦି ପଛେ ପଛେ ଚାଲନ୍ତୁ, ପ୍ରେମ ଆଳାପ କରନ୍ତୁ, ଭାରି ଭଲ ହୁଅନ୍ତା।
ବାସ୍, କାହିଁକି କହୁଛ?
କଣ କଲେ? ବେଣିଏ ଭାବି ଜଟା ଲମ୍ବାଇ, ବେଣିଏ ଭାବି ଜଟା ଲମ୍ବାଇ, ବିବିଧ କୁସୁମ ଖଞ୍ଜିଲେ ନେଇ। ଆଜ୍ଞା ଜଟା ଥିଲା, ଜଟାକୁ ବେଣୀ ନିର୍ମାଣ କରିଦେଲେ।
ବା ବା ବା
ପଣ୍ଡିତ ବିଭିନ୍ନ ପ୍ରକାର ଫୁଲ ଥିଲା, ଫୁଲକୁ ନେଇ ଗଭା ମଣ୍ଡନ କରିଦେଲେ। ଯାଉ ତୁମକୁ ସ୍ତନ ଯୁଗ୍ମ ନିର୍ମାଣିଲେ।
ବା,
ଚିନ୍ତା କଲେ ଆମେ ନାରୀ ହବୁ ନା
ନାରୀ ଯେମିତି ହେଲେ ହବୁ ନା ଆଉ ଛାଡ଼ିମୁ ନା ଆମେ ଆଉ
ହବ? ପୁରୁଷମାନେ ନାରୀ ହେଇପାରିବେ?
ଯେମିତି ହେଲେ ଆମେ ଲୁଙ୍ଗି ପିନ୍ଧିକି ନାରୀ ହେଇଯିବୁ।
ଏଇ ଲୁଙ୍ଗି ପିନ୍ଧିକି
ଦଶରଥ ବାବୁ, ପୁରୁଷ ଆଉ ନାରୀ, ନାରୀଙ୍କ ନିକଟରେ ଏମିତି ଗୋଟିଏ ଶକ୍ତି ଅଛି, ପୁରୁଷ ନଥିଲେ ନାରୀମାନେ ସୃଷ୍ଟି ସର୍ଜନା କରିପାରିବେ।
ଆଜ୍ଞା, ହଁ ହଁ, No never.
English.
ପୁରୁଷମାନେ ଆଜ୍ଞା ଯଦି ଚାହିଁବେ, ନାରୀମାନେ ଚାଲିଗଲେ ବା ମରିଗଲେ ପୁରୁଷମାନେ ସୃଷ୍ଟି ସର୍ଜନା କରିପାରିବେନି।
ମାମୁଁ କାଇଁ ଏତେ ହସୁଛୁ ଆଜି?
କଣ ହାଇ ହାଇ ହଉଛନ୍ତି?
ଆପଣ ଯୋଉ କଥା କହୁଛନ୍ତି ମୁଁ ତ ଉଠିବି ନାହିଁ ସାର୍।
ଆରେ କଣ ହେଇଛି
ଇଏ ଆପଣଙ୍କୁ ଯାହା ପଇସା ପତ୍ର ଦେଇଥାନ୍ତେ ଲାଇଟ୍ ଲିଭେଇକି ମାରିବେ।
ଏ
ଦଶରଥ ବାବୁ?
ଆମେ ଫୋର୍ସ ନଥିଲେ ତମ ପିଲା ଜନ୍ମ କରି,
ଫୋର୍ସ କଣ?
ପୁରୁଷ ପୁରୁଷ।
ପୁରୁଷ,
ପୁରୁଷ ନଥିଲେ ତମେ ସୃଷ୍ଟି ସର୍ଜନା କରିଦେଇପାରିବ?
ଆରେ ପୁରୁଷ ଗର୍ଭ ହୁଏ ନା ନାରୀ ଗର୍ଭ ହୁଏ?
ମୁଁ ମରିଛି ନା ବଞ୍ଚିଛି ଲେଖିନି ଝିଅ ଚିମିଟି ବଞ୍ଚିଛି।
ବଞ୍ଚିଛ।
ପୁରୁଷ ଗର୍ଭ ହୁଏ ନା ନାରୀ ଗର୍ଭ ହୁଏ?
ହଁ, ପ୍ରଥମେ କିଏ ଗର୍ଭ ହୁଏ?
ଆପଣ କଣ କହିବାକୁ ଚାହୁଁଛନ୍ତି?
ପୁରୁଷ ଗର୍ଭ ହୁଏ ନା ନାରୀ ହୁଏ?
ନାରୀ ଗର୍ଭ ହୁଏ, ପୁରୁଷ
ଆରେ ପ୍ରଥମେ ପୁରୁଷ ଗର୍ଭ ହୁଏ ନା।
ନା। ସେ ଆପଣଙ୍କ ପଞ୍ଚାୟତରେ ଯଦି ପୁରୁଷ ଗର୍ଭ
ନେମାଳ ପଦ୍ମବର ପ୍ରଚଣ୍ଡ ପ୍ରତିଭା ଅଚ୍ୟୁତାନନ୍ଦ ମହାପୁରୁଷ ସୁନ୍ଦର ଭାବରେ ପଦେ କଲମ କଲେ।
ଆଜ୍ଞା, କଣ ସାରେ?
ତାଳ ଗଛରେ ଯେ ଆମ୍ବ ଫଳିବ,
ତାଳ ଗଛରେ ଆମ୍ବ ଫଳିବ,
ତାଳ ଗଛରେ ଯେ ଆମ୍ବ ଫଳିବ,
ତାଳ ଗଛରେ ଯେ ଆମ୍ବ ଫଳିବ,
100 ବରଷରେ ପଇଲେ ହେବ,
100 ବରଷରେ କୋଇଲେ,
30 ବରଷେ ଆମ୍ବ ପାଚିବ,
30 ବରଷେ ଆମ୍ବ ପାଚିବ,
ପାଚିଲେ ସେଇ ଆମ୍ବ ମୁଠୁ ଝାଡ଼ିବ।
ପାଚିଲେ।
ଆଉ
ଦେଖୁଛୁ ନା, ଟିକେ ଡିଚ୍ ବ୍ୟାକ୍ ଟିକେ ଲକ୍ଷ୍ୟ କର।
ଦଶରଥ ବାବୁ, ତାଳ ଗଛରେ ଆମ୍ବ ଫଳିବ, ଆମ୍ବ ଟିକେ ଫଳିଲା।
ଦେଖୁଛୁ ନା? ହଁ,
ତାଳ ଗଛରେ
ବାସ ତାଳ
ଗଛରେ ଆମ୍ବ ଫଳିଲା, କାଲି ପାଲା ଗାଇଲେ କହିବେ ବାଇଗଣ ଗଛରେ ବିଲାତି ଫଳୁଛି, ଇଏ କଣ୍ଟା ବାଇଗଣ ଗଛରେ, ତାପରେ କହିବ ଶୁଖୁଆ ଫଳୁଛି ଲେମ୍ବୁ।
ଆଉ କଣ?
ଆରେ
ତମ
ଶୁଖୁଆ ଫଳେ।
ଏଠାରେ ସମ୍ମିଳନୀ ପାଲା, ଏଠାରେ ମନ ଗଢା କଥା କହିଲେ ଚଳିବ,
ଆଜ୍ଞା। ଆଉ ସାର୍, ଆପଣ କହୁଛନ୍ତି ତାଳ ଗଛରେ କୋଉଠି ଆମ୍ବ ଫଳିଲା ନା ତାଳ ଫଳେ?
ଗପ କହିଲେ ଚଳିବ?
ଆଜ୍ଞା,
ଏଠାରେ ପରା ଗୋଟାଏ ଆଣିଲେ ଗୋଟେ ଗୋଟେ ହଉଛନ୍ତି ଶାଳଗ୍ରାମ, ଆଉ ଇଏ ବାଲିଗରଡ଼ା ତା ନିକଟରେ କଣ କରିପାରିବ?
ହଁ, ତଥାପି ଆପଣ ଚେଷ୍ଟା କରନ୍ତୁ ଦେଖିବା।
ଚେଷ୍ଟା ଚେଷ୍ଟା।
ଆଜ୍ଞା ତାଳ ଗଛରେ ଆମ୍ବ ଫଳିଲା, ଫଳିବନି?
ନା, ତାଳ ଗଛରେ ଆମ୍ବ କେମିତି ପଡିବ?
ତାଳ ଫଳିବ।
ତୁ କୁନି ପୁଅ କହନି।
ହଁ, କୁନି ଝିଅ ବୋଲି
କୁନି ଝିଅ।
ଆମ୍ବ ଫଳିଲା, ଆମ୍ବ କଣ, ତାଳ ଗଛ କଣ, ତାଳ ଗଛ କୋଉଠି ରହିଲା?
ଫଳିଲା। କଣ ସାରେ? ତାଳ ଗଛ। ବାସ୍ ବାସ୍।
ଧନରେ ସମସ୍ତେ କହୁଛନ୍ତି ମରିଗଲା।
ଆଜ୍ଞା,
ଆଜ୍ଞା ଆତ୍ମା କଣ କେବେ ମରିପାରେ?
ହଁ,
ଆତ୍ମା ପରା ହଉଛି ଅବିନାଶୀ ଆତ୍ମା।
ଆମ ଗାଁ ତ ସୁକୁଟା।
ଘରେ ଘରେ ଆଜ୍ଞା ପଢା ଯାଉଛି ଭଗବତ ଗୀତା।
ଓହୋ,
ସୁନ୍ଦର ଶ୍ଲୋକ ପଦିଏ, ନୈନ ଛିନ୍ଦତି ଶସ୍ତ୍ରାଣି, ନୈନ ଦହତି ପାବକ, ନ ଚୈନ କ୍ଲେଦୟାନ୍ତ୍ୟାପୋ, ନ ଶୋଷୟତି ମାରୁତଃ।
ବାହାରେ ବାହାରେ ବଜା ବାପା ବେଶୀ ବଜାଅ।
ଏ ଆତ୍ମା ଅବିନାଶୀ ଆତ୍ମା, ଆତ୍ମାର ବିନାଶ ନ ହୁଏ, ମୋର ଦେହଟା ନାଶ ଯାଏ, ବିନାଶ ନାହିଁ, ଏ ଦେହଟା ନାଶ ହୋଇଯାଉଛି।
ନାଶ ଯାଏ।
ପଣ୍ଡିତେ ଧରନ୍ତୁ ଗୋଟାଏ ଘଟ ଛାଡ଼ି ଜୀବାତ୍ମା ବାହାରିଗଲା,
ଆଜ୍ଞା
ବାହାରିଲା,
ସମସ୍ତେ ଦେଖୁଛନ୍ତି ଜୀବନଟା ଚାଲିଗଲା, ସେ ମରିଗଲା, କୁଆଡ଼େ ଗଲା, କଣ କଲା, ଜାଗାରେ ପଡ଼ିଦେବା।
ମରିଗଲା।
ହଉ ଆଜ୍ଞା, ଏ ଆତ୍ମା ଚାଲି ଯାଉଛି ଯାଇ ଆଜ୍ଞା ଆପଣ ମାନଙ୍କର ସାଇନ୍ସ ମତ ଦିଅନ୍ତି, ଗୋଟାଏ ପୁରୁଣା ଘଟ ଛାଡ଼ିଯିବ ଯେତେବେଳେ ବାହାରି ଚାଲିଗଲା। ପ୍ରଥମେ ସାଇନ୍ସ ମତ ଦିଅନ୍ତି, ପ୍ରଥମେ ଏ ଜୀବ ଆଜ୍ଞା ବାୟୁମଣ୍ଡଳରେ ଘୁରି ବୁଲିଲା।
କଣ ସାରେ? ଘୁରି ବୁଲିଲା।
ଜଗତ ଗୁରୁ ଶଙ୍କରାଚାର୍ଯ୍ୟ ମୋହ ମୁଦ୍ରାରେ ସୁନ୍ଦର ଭାବରେ କଲମ କରିଛନ୍ତି।
ଯାହା କହିବା କଥା ସାର୍ ସର୍ଟରେ କହିଦିଅନ୍ତୁ।
ଯାବତ ଜନମ ତାବତ ମରଣ ତାବତ ଜନନୀ ଜଠରେ ଶୟନಂ ତାବତ ସଂସାରେ ସୁତତର ପରସମ ତଦନ୍ୟ ମାନବ ଭବ ଜାତସ୍ୟ ଧ୍ରୁବ ମୃତ୍ୟୁ। ଜନ୍ମ ହୋଇଛନ୍ତି ମାନେ ମୃତ୍ୟୁଟା ସୁନିଶ୍ଚିତ। ଆପଣ ମାନଙ୍କ ଶଙ୍କରାଚାର୍ଯ୍ୟ କହିଲେ ଗୋଟାଏ ଘଟ ଛାଡିଗଲା, ଜୀବାତ୍ମା ଯାଇ ପୁଣି ଗୋଟାଏ ମା ଗର୍ଭରେ କାଳେ ପହଞ୍ଚିଲା।
ଆଜ୍ଞା। ବା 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 ବା।
ଆପଣ ମାନଙ୍କ ସାଇନ୍ସ ମତ ଦିଅନ୍ତି, ପ୍ରଥମେ ଆଜ୍ଞା ଏ ଜୀବାତ୍ମା ଯାଇ ବାୟୁମଣ୍ଡଳରେ ଘୁରି ବୁଲିଲା, ତାପରେ ଫୁଲର ପରାଗ ମଧ୍ୟରେ ପ୍ରବେଶ କଲା।
ଘୁରି ବୁଲିଲା। ତାପରେ
ହେ ଧୀରେ ଧୀରେ ସୃଷ୍ଟି ହେଲା ଫଳ।
ହଁ।
ସେ ଫଳକୁ ଖାଇଲା ଅନ୍ୟ ଜୀବ।
ଯିବ।
ଠାକୁରଙ୍କର ତ ସବୁ ମାୟା ଭିଆଣ।
ଆଜ୍ଞା।
ପୁରୁଷ ମାନଙ୍କ ନିକଟରେ ଯାଇ ପହଞ୍ଚିଲା।
ବାସ୍ ବାସ୍।
ପ୍ରଥମେ ଆଜ୍ଞା ପୁରୁଷ ନିକଟରେ ପହଞ୍ଚିଲା କେମିତି ଭାବରେ?
କେମିତି ସେ କଥା?
ଜୀବ ବ୍ରହ୍ମ ଫଳ ସ୍ୱରୂପ ସୃଷ୍ଟି ହେଇଛି।
ବ୍ରହ୍ମ। ଆଜ୍ଞା।
ଆଜ୍ଞା ପହଞ୍ଚିଲା କେମିତି ଭାବରେ?
କେମିତି ସାର୍?
ଛୋଟିଆ ପଦଟିଏ ଧନରେ, ସମସ୍ତେ ଜାଣିଛନ୍ତି ସେ ପଦଟି, ହୁଏତ ଗାଇବା ପାଇଁ ଇଚ୍ଛା ନଥିଲେ ମଧ୍ୟ ପଦିଏ ଧାଡ଼ି।
ଆଜ୍ଞା। ହଁ, ପଦିଏ ଗାଇ।
ମାଠିଆରେ ଗୋଟେ କଣା ଲୋ, କହ କହ କେ କଲା, ଭାବରସ ବହି ଗଲା ଲୋ।
ହେନି ତୁଠ ପଡ଼ିଲା ମାଠିଆର ଗୋଟେ କଣା ଲୋ, କହ କହ କେ ଗଲା, ଆମର ବହି ଗଲା ଲୋ, ହେକି ତୁଠ ପଡ଼ିଲା।
ଥାଉ ଥାଉ, ମାଠିଆରେ ଗୋଟେ କଣା।
କଣା।
ପୁରୁଷ ଆଜ୍ଞା ହଉଛନ୍ତି ଗୋଟିଏ, ପୁରୁଷ ହଉଛି ଗୋଟିଏ ମାଠିଆ।
ମାଠିଆ। ବାସ୍।
କୋଉ ଜାଗାଟା ମାଠିଆ?
କୋଉ ଜାଗାଟା ମାଠିଆ?
ଏ ଲଲାଟ ପଟଟା ହଉଛି ଗୋଟିଏ ମାଠିଆ।
ଯଦି ଲଲାଟ ହେଲା ମାଠିଆ, ତାହେଲେ ତା କଣା କଣା।
କଣା ବିନ୍ଦୁ ବ୍ରହ୍ମ କୋଉ ବାଟ ଦେଇ ଯିବ?
ଏଇ କାନ ବାଟେ।
ଛୁଞ୍ଚି ମୁନରେ ମୁନେ ଜାଗା ଅଛି ପଣ୍ଡିତ ଏ ଦୁଃଖ ଦୁଃଖୀ ନିକଟରେ।
ଛୋଟବେଳେ ମା ଯେତେବେଳେ କିରୋସିନ ତେଲ ଢାଳିକି ଟିପେଇ ଦିଏ,
କିରୋସିନି ନୁହଁ ସେଟା।
ମା କଣ କରେ?
କିରୋସିନ ଢାଳିକି ଟିପେଇ ଦିଏ ନା?
ଆରେ ନା, ତେଣୁ ଇଏ ଦୁଃଖ ଦୁଃଖୀ ନିକଟରେ ଛୁଞ୍ଚି ମୁନରେ ମୁନେ ବାଟ, ସେଇ ବାଟ ଦେଇ ପଣ୍ଡିତ ବ୍ରହ୍ମରନ୍ଧ୍ର ଦେଇ ବ୍ରହ୍ମ ବିନ୍ଦୁ ନିର୍ଗତ ହେଲା।
ଆଉ ବାସ୍।
ତା ନିକଟରେ ରହିଲା।
କାହା ନିକଟରେ?
ନାରୀ ଜଣେ କେତେ ଦିନ ଗର୍ଭ ହୁଏ ଆଉ ପୁରୁଷ ଜଣେ କେତେ ଦିନ ଗର୍ଭ ହୁଏ?
ଆମକୁ
ଡାକ୍ତର ଡାକୁଅଛି 50 କୋଶରେ,
ଆଜି ସ୍ୱାଗତ ହେ ବୀରମ,
ମନ କାହିଁକି ଜଗବନ୍ଧୁଙ୍କ ପୟରେ।
ଆଜି ସ୍ୱାଗତ ହେ ବୀରମଣି,
ଅବଶ୍ୟ ପ୍ରମାଣ ଦେଲେ ପ୍ରଭୁ ଯଦି ନାହିଁ ଭାବ,
ଆଜି ସ୍ୱାଗତ ହେ ବୀରମ,
ଆହା ଗୀତା ଗ୍ରହଣ କରିବେ ବାସୁଦେବ।
ଆଜି ସ୍ୱାଗତ ସେ।
ହଉ ଆଜ୍ଞା, କଥା ରହିଛି, ଟିକେ ସମାଧାନ ଉପରକୁ ଯିବା। ଦଶରଥ ବାବୁ, ତାଳ ଗଛରେ ଆମ୍ବଟିଏ ଫଳିଲା।
ଆଜ୍ଞା। ଫଳିବ।
ପୁରୁଷ ନିକଟରେ ବିନ୍ଦୁ ବ୍ରହ୍ମ ଜୀବ ପ୍ରଥମେ ଆଜି ସ୍ଥାନ ପାଇଲା।
ଆଜ୍ଞା।
କେତେ ଦିନ ରହିଲା ପୁରୁଷ ନିକଟରେ?
କେତେ ଦିନ ସାର୍? ଆମେ ତ ଆଉ ଗଣିନୁ କାହିଁ, ଆମକୁ ତ ଉଜୁନିଆ ଲାଗୁନି, ଆମେ କେବେ ଜାଣିନୁ।
ଆରେ ଡକ୍ଟର ମାନେ ହିସାବ ଦିଅନ୍ତି
ଆଜ୍ଞା।
ଆଜ୍ଞା, 9 ମାସର 10 ଦିନ ହେଲେ ପିଲାଟିଏ ଜନ୍ମ ହେବ।
ଜନ୍ମ ଦିଏ।
ଗାଁ ଗହଳିରେ କହନ୍ତି 10 ମାସର 10 ଦିନ।
ହଁ।
10 ମାସ 10 ଦିନ ଠିକ, 9 ମାସ 10 ଦିନ ମଧ୍ୟ ଠିକ।
ଠିକ। ଠିକ। ତାହେଲେ କୋଉଟା ଆମେ ଜାଣିବୁ କେମିତି?
ବିନ୍ଦୁ ବ୍ରହ୍ମ ସ୍ୱରୂପ ଜୀବ ପ୍ରଥମେ ପୁରୁଷ ନିକଟରେ ପହଞ୍ଚିଲା।
ଆଜ୍ଞା।
ତିନୋଟି ବର୍ଣ୍ଣକୁ ପଣ୍ଡିତ ଧାରଣ କଲା, ଏ ତିନୋଟି ରୂପ। ପ୍ରଥମେ ହେଲା ଶ୍ଵେତ ରକ୍ତ କଣିକା, ଦ୍ୱିତୀୟରେ ଲୋହିତ ରକ୍ତ କଣିକା ଭାବରେ ସୃଷ୍ଟି ହେଲା, ତୃତୀୟରେ ହେଲା ଆଜ୍ଞା ପାଚକ ପ୍ରକ୍ରିୟା।
ଆଜ୍ଞା। ବାବା। ଦ୍ୱିତୀୟ ସାରେ? ଆଜ୍ଞା।
ଇଏ ତିନିଟା ରୂପ ଯେତେବେଳେ ନେଲା ବାପା ନିକଟରେ, ବାପା ନିକଟରେ ରହିଲା ଗୋଟାଏ ମାସ।
ଆଜ୍ଞା। ବାସ୍।
ତାପରେ
ଆଚ୍ଛା, ଗୋଟାଏ ମାସର ଅଛି ବୋଲି ମତେ ଜଣା ପଡୁନି କିଛି ଆଉ।
କିଛି ଜଣା ପଡୁନି।
ପିତା ମାତା ସଂଯୋଗରେ ଅଛି ଦଶରଥ ବାବୁ, ଭଗବାନ ମର୍ଯ୍ୟାଦା ପୁରୁଷ ଠାକୁର ଆଜି ପ୍ରକୃତି ରୂପିଣୀ ମା ସୀତାଙ୍କୁ ନେଇ ଚାଲିଥିବା ସମୟରେ ଆଜ୍ଞା ନାରୀ ବେଶକୁ ଧାରଣ କରିଛନ୍ତି ବାବାଜୀ ମାନେ।
କୋଉଠି ଆଜ୍ଞା? ଆଜ୍ଞା। ବାବାଜୀ ମାନେ।
ମନ ଭିତରେ ଚିନ୍ତା କଲେ, ସତେ କଣ ଆମେ ପାଇବୁ?
ପାଇବୁ।
ଅନ୍ତର୍ଯ୍ୟାମୀ ନାରାୟଣ ଜାଣିପାରିଲେ, ଅନ୍ତରର ବେଦନା ବୁଝିପାରନ୍ତି।
ଆଜ୍ଞା।
ଭଗବତ ଗୀତା ସୁନ୍ଦର ଶ୍ଲୋକ ପତିଏ, ଅହମାତ୍ମା ଗୁଡ଼ାକେଶ ସର୍ବଭୂତାଶୟସ୍ଥିତ ଅହମଧିଷ୍ୟ ମଧ୍ୟସ୍ଥ ଭ୍ରାତାନାମନ୍ତର ଅହଂ ଆତ୍ମା।
ଆଜ୍ଞା।
ଭଗବାନ କହିଲେ, ଅହଂ ହେଲା ମୁଁ, ଆତ୍ମା, ମୁଁ ସମସ୍ତଙ୍କ ଆତ୍ମାରେ ପରିପୂର୍ଣ୍ଣ ହୋଇ ରହିଥାଏ।
ହଁ। ଆତ୍ମା। ବାବା।
ତେଣୁ ଠାକୁରେ ବୁଝିପାରିଲେ ମନର ବେଦନା, ହସ୍ତ ଟେକିଦେଲେ।
ଆଜ୍ଞା। ହଁ। ହଁ।
ଭକ୍ତାନାଂ ପ୍ରିୟ ବାନ୍ଧବ ନଚ ଗୁଣେ ଭକ୍ତ ପ୍ରିୟ ମାଧବ। ଭଗବାନ କଣ ସବୁବେଳେ ଚାହାନ୍ତି ମୋ ଭକ୍ତର ଟେକ ରହୁ, ଭକ୍ତର ଯଶ ରହୁ, ଭକ୍ତର ମାନ ରଖିବା ପାଇଁ କୋଦଣ୍ଡ କାଣ୍ଡ ଧରି ପ୍ରଭୁ ମର୍ଯ୍ୟାଦା ପୁରୁଷ ଠାକୁର ହସ୍ତ ଟେକିଦେଲେ।
ବାବା। ଆଜ୍ଞା। ହଁ।
ହେ ଭକ୍ତମାନେ, ତମେ ବ୍ୟସ୍ତ ହୁଅ ନା, ମୁଁ ତମ ମନବାଞ୍ଛା ପୂର୍ଣ୍ଣ କରିବି, ତୁମକୁ କେବେ।
ବ୍ୟସ୍ତ ହୁଅ ନା, ଖାଲି ଟିକେ ଖାଲି ଗରମ ପଡିଯାଉ।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।